ଯମୁନା କୂଳରେ ବହୁତ ଭିଡ଼ ଭାଡ଼ ଲାଗିଥାଏ। ପାଖକୁ ଭାବିଲି ମୁଁ ଏଠି ସତସଙ୍ଗ ହଉଥିବ, କଥା କୀର୍ତ୍ତନ ହଉଥିବ, ଚାଲ ଯିବା ଦେଇକିରି ଆମେ ବି ଶୁଣିବା। ଆଉ ଯେତେବେଳେ ପାଖକୁ ଯାଇକିରି ମୁଁ ପହଞ୍ଚିଲି, ଦେଖିଲି ସେଠି ଗୋଟେ ଯୁବତୀ ବସିଛନ୍ତି। ଆଉ ଯୁବତୀଙ୍କର କୋଳରେ ଦି ଜଣ ବୃଦ୍ଧ ମୁଣ୍ଡ ରଖିକିରି ଶୋଇଛନ୍ତି। ପାଖରେ ଅନେକ ଦେବୀ ସେ ଯୁବତୀଙ୍କର ସେବା କରୁଛନ୍ତି। ନାରଦ କହିଲେ, ମୁଁ ଭାବିଲି କଣ ସାଂସାରିକ ଘଟଣା ହେଇଥିବ, ଏଠି ରହିକିରି କଣ ଲାଭ, ପଳେଇବା। ଆଉ ଯେତେବେଳେ ନାରଦ ବାହାରି ଗଲେ, ସେତେବେଳେ ସେ ଯୁବତୀ ଜଣକ କହିଲେ, ସାଧୁ ମହାରାଜ, ରହିଯାଅ ରହିଯାଅ, ମୋର ଚିନ୍ତାକୁ ଦୂର କରିଦିଅ। କହୁଛନ୍ତି, ମୁଁ ପଚାରିଲି, ହେ ଦେବୀ, ତୁମେ କିଏ? ଏ ଦି ଜଣ ବୃଦ୍ଧ କିଏ ତୁମ କୋଳରେ ମୁଣ୍ଡ ରଖିକିରି ଶୋଇଛନ୍ତି? ଆଉ ଏ ଦେବୀ ମାନେ ଯେ ତୁମର ସେବା କରୁଛନ୍ତି, ଦେବୀ ମାନେ କିଏ? ତ ସେ ଯୁବତୀ ଜଣକ କହିଲେ, ମୁଁ ଭକ୍ତି ଅଟେ, ଆଉ ଏ ଦି ଜଣ ବୃଦ୍ଧ ମୋର ପୁଅ ଜ୍ଞାନ ଆଉ ବୈରାଗ୍ୟ। ଆଉ ଏ ଦେବୀ ମାନେ ଯେଉଁ ମୋର ସେବା କରୁଛନ୍ତି, ଇଏ ଗଙ୍ଗା ଆଦି ତୀର୍ଥ ଅଟନ୍ତି।